ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ରାୟଗଡ଼ା ଓ ଗଜପତି ଗସ୍ତରେ ଯାଇ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିବେ। ବିଷମକଟକରେ ପହଞ୍ଚି ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଜେକେପୁରରେ ପହଞ୍ଚି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ରାୟଗଡ଼ାର ଜିସିଡି ଗ୍ରାଉଣ୍ଡରେ ସାଧାରଣ ସଭାରେ ଯୋଗଦେବେ। ସେଠାରୁ ହେଲିକପ୍ଟର ଯୋଗେ ମୋହନା ଯିବେ ମୁଖ୍ୟମନ୍ତ୍ରୀ। ମୋହନାର ମକାପଡ଼ାଠାରେ ଅପରାହ୍ନ 2ଟା 40 ମିନିଟ୍ରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିବେ। 3ଟା 25 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଗଜପତିରେ ସାଧାରଣ ସଭାରେ ଯୋଗ ଦେଇ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ା ଏବଂ ଗଜପତି ଗସ୍ତରେ ଯାଇ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣୁପୁର, ବିଷମକଟକ, ଜେକେପୁର, ମୋହନାରେ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗଜପତିରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମାରାଥନ ପ୍ରଚାର ରହିଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ରାୟଗଡ଼ା ଗଜପତି ଗସ୍ତରେ ଯାଇ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିବେ ଏବଂ ର୍ୟାଲିର ମଧ୍ୟ ଆୟୋଜନ ରହିଛି। ରାୟଗଡ଼ାର ଜିସିଡି ଗ୍ରାଉଣ୍ଡରେ ସାଧାରଣ ସଭାରେ ଯୋଗଦେବେ। ସେଠାରୁ ହେଲିକପ୍ଟର ଯୋଗେ ମୋହନା ଯିବେ ମୁଖ୍ୟମନ୍ତ୍ରୀ। ମୋହନାର ମକାପଡ଼ାଠାରେ ଅପରାହ୍ନ 2ଟା 40 ମିନିଟ୍ରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିବେ। 3ଟା 25 ମିନିଟ୍ରେ ମଧ୍ୟ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଗଜପତିରେ ଯାଇ ପହଞ୍ଚିବେ ଏବଂ ସାଧାରଣ ସଭାରେ ଯୋଗ ଦେଇ ସେଠାରେ ରୋଡ୍ ଶୋ କରିବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ସମୟ ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସେହି ସମୟ ଅନୁସାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାୟଗଡ଼ାରେ ପହଞ୍ଚିଲେଣି ନା କେଉଁଠି ପହଞ୍ଚିଛନ୍ତି? ବର୍ତ୍ତମାନ କ'ଣ ଆସୁଛି ଅଧିକ ସୂଚନା?
ହଁ ମଧୁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଦିନିକିଆ ରାୟଗଡ଼ା ଜିଲ୍ଲାରେ ଗସ୍ତ ଆସୁଛନ୍ତି। ପ୍ରଥମେ ରାୟଗଡ଼ା ଜିଲ୍ଲାର ଗୁଣପୁର, ଏହାପରେ ବିଷମକଟକ, ଆଉ ଶେଷରେ ରାୟଗଡ଼ା ସହର ଉପକଣ୍ଠିତ ଜେକେପୁର ଅମଳାଭଟ୍ଟା ଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଅମଳାଭଟ୍ଟା ଠାରୁ ରାୟଗଡ଼ା ପର୍ଯ୍ୟନ୍ତ ତାଙ୍କର ରୋଡ୍ ଶୋ ହେବ। ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ଗୁଣପୁର ଠାରେ ପହଞ୍ଚିବେ। ବର୍ତ୍ତମାନ ଆମେ ସିଧାସଳଖ ଜାଣିବା, ଆମ ସହିତ ଅଛନ୍ତି ରାୟଗଡ଼ା ଜିଲ୍ଲା ବିଜେଡ଼ିର ଉପସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଗୌରୀଶଙ୍କର, ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବିଜେଡ଼ି କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିବା ଯୋଗୁଁ ଆମ ଅଞ୍ଚଳରେ ସମସ୍ତେ ମା ଭଉଣୀମାନେ ଆଉ ଭାଇମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଯେଉଁ ପ୍ରକାର ଆମର ଏ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ଆମର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ମଧ୍ୟ ବିପୁଳ ସଂଖ୍ୟାରେ 50,000ରୁ 70,000 ପର୍ଯ୍ୟନ୍ତ ସମସ୍ତେ ନିଜେ ନିଜେ ବାହାରୁଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀକୁ ଆମେ ଦେଖିବୁ, ଆମ ମୁଖ୍ୟମନ୍ତ୍ରୀ ପାଇଁ ଆମେ ସବୁ ସମର୍ଥନ ଦେବୁ ବୋଲିକରି ବହୁତ ଖୁସିରେ ଅଛନ୍ତି।
ଆଚ୍ଛା, କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଖୁସିରେ ଅଛନ୍ତି? ଆଉ ଏ ଯେଉଁ ନିର୍ବାଚନ ଅଛି, ରାୟଗଡ଼ାର ତିନୋଟି ନିର୍ବାଚନ ମଣ୍ଡଳୀ ଆଉ କୋରାପୁଟ ଏମ୍ପି କନଷ୍ଟିଟ୍ୟୁଏନ୍ସିରେ ନେଇକି ଆପଣ କ'ଣ କହିବେ, ଆପଣ କ'ଣ ମତ ରଖିବାକୁ ଚାହିଁବେ?
ଆଜି ଯେଉଁ ପ୍ରକାର ନିର୍ବାଚନ ଆସିଛି, ଏ ନିର୍ବାଚନରେ ସମସ୍ତଙ୍କର ମତାମତ ଗୋଟିଏ, ବିଜେଡ଼ି ଦଳ, ନବୀନ ବାବୁ, ଶଙ୍ଖ ଚିହ୍ନ। ଆଉ ଏ ପ୍ରକାରରେ ବହୁତ ମାନେ ଲିଡ଼ରେ ଯେମିତି ଆମର ଜିଲ୍ଲାରେ ତିନିଟା ବିଧାୟକ ତଥା ପାର୍ଲାମେଣ୍ଟ ବ୍ୟାପ୍ତିର ହଜାର ହଜାର ଲିଡ଼ରେ ଆମେ ଜିତୁ। ଆମେ ଭାବୁଛୁ ଯେ ସମସ୍ତେ ଏମ୍ଏଲ୍ଏ ମଧ୍ୟ ଅଧିକରେ ଅଧିକ ଲିଡ଼ରେ ଜିତିବେ। ରାୟଗଡ଼ା ଏମ୍ଏଲ୍ଏ ମଧ୍ୟ ତା 20ରୁ 25,000 ଅଧିକ ଭୋଟରେ ଲିଡ଼ରେ ଜିତିବ। ସମସ୍ତଙ୍କର ଆଶା, ଖୁସି, ଆମ ଭଉଣୀମାନଙ୍କର ବହୁତ ଖୁସି ଅଛି।
ଆଚ୍ଛା, ଆମ ସହିତ ଆଉ ଜଣେ ମହିଳା କର୍ମୀ ଅଛନ୍ତି, ଆମେ ସିଧାସଳଖ ଜାଣିବା ଯେ ମହିଳାଙ୍କ ଠାରୁ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ସେମାନେ କେତେ ଖୁସି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି ଆଉ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ? ଆପଣ ରାୟଗଡ଼ାର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ ଦଳୀୟ ପ୍ରାର୍ଥୀକୁ ନେଇ?
ଆମର ମୁଖ୍ୟମନ୍ତ୍ରୀ ଆମ ଗାଁ ପାଇଁ ଯେତେ ଭଲ କାମ କରିଛନ୍ତି, ଆମେ କେବେ ବି ମୁଖ୍ୟମନ୍ତ୍ରୀକୁ ଆମେ ଭୁଲି ପାରିବୁନି। କାଳିଆ ଯୋଜନା କରିଛନ୍ତି, ଏସ୍ଏଚ୍ଜି ମାମାନଙ୍କୁ ପଇସା ଦେଇଛନ୍ତି, ତାପରେ ଇଏ ଘର ଦ୍ୱାର ପିଲାମାନଙ୍କୁ ଭଲ ଭଲ କରିକି ଭଲ ଭଲ ରାସ୍ତା ଦେଖାଇଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ କେବେ ମଧ୍ୟ ଭୁଲି ପାରିବୁନି, ସେଥିପାଇଁ ଆମେ ଖୁସି ଅଛୁ।
ଆଚ୍ଛା, ବର୍ତ୍ତମାନ ଅନ୍ୟାନ୍ୟ ଦଳ ମଧ୍ୟ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତା ନିକଟରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ କ'ଣ ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ସେଇଟା ତ ଆମେ କହିପାରିବୁନି ସାର୍। ସେଇଟା ତ ଆମେ ଜିତି ସାରିଲା ପରେ ଆମେ ସେଇଟା ଦେଖାଇକି ଆମେ କରିକି ଦେଖାଇବୁ।
ଆମ ସହିତ ଆଉ କିଛି ଦଳୀୟ କର୍ମୀ ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କଠୁ ଜାଣିବା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ଦଳର ସ୍ଥିତି ସମ୍ପର୍କରେ। ଆଚ୍ଛା ଆଜ୍ଞା, ଆପଣ କହିବେ କି କ'ଣ କହିବେ, ଏଇଠି ଦଳର ସ୍ଥିତି ରହିଛି?
ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବିଜେଡ଼ିର ଭୋଟର ଅଧିକ ଅଛନ୍ତି। ନବୀନ ବାବୁ ଯେଉଁ ସ୍ୱଚ୍ଛ ଭାବେ ଯେଉଁ ଶାସନ କରିଛନ୍ତି, ସେ ଶାସନ ମାନେ ଲୋକଙ୍କର ମନକୁ ଛୁଇଁଛି ଆଉ ମନକୁ ଛୁଇଁବ। ସେ ମାନେ ଆମର ଜିଲ୍ଲାର ଯେତେ ମାନେ କର୍ମୀମାନଙ୍କର ବି ପାଖ କର୍ମୀମାନେ ଏବଂ ଗାଁ ଗହଳିରେ ଯାଇକରି ପ୍ରତ୍ୟେକ ମାନେ କର୍ମୀଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଆଉ ରାସ୍ତାଘାଟରୁ ନେଇକରି ଆମର ଯେତେ ମାନେ ବିଜୁ ପକ୍କା ଘର ହେଉ, ଯେତେ ଦୁଃଖ ସୁଖ ସମସ୍ତଙ୍କର ବୁଝିବା ଯୋଗୁଁ ଲୋକମାନେ ସବୁ ଖୁସିରେ ଅଛନ୍ତି। ଆଉ ସବୁ।
ମଧୁ, ଆପଣ ଦେଖୁଥିଲେ ଯେ ଏଠି କର୍ମୀଙ୍କ ମହଲରେ ବହୁ ଉତ୍ସାହ ଦେଖିବାକୁ ମିଳିଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ। ମଧୁ।
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର। ଆମେ ସିଧାସଳଖ ଦେଖିପାରୁଥିଲୁ ଯେ କିଭଳି ଭାବରେ କର୍ମୀମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ଭରି ରହିଛି। ଆଜି ଦିନିକିଆ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ର୍ୟାଲିର ମଧ୍ୟ ଆୟୋଜନ ରହିଛି।